ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୁଡ୍ ନ୍ୟୁଜ୍ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର, ଯେନ୍ମାନେ ରାସନ କାର୍ଡଧାରୀ ସେମାନଙ୍କର ଲାଗି ଖୁସି ଖବର। ରାଜ୍ୟର 96 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପରିବାରକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦୁଇଟା ଲେଖାଏଁ ଝୋଟ ତିଆରି ବ୍ୟାଗ୍ ପ୍ରଦାନର ଶୁଭାରମ୍ଭ। ଦର୍ଶକ ବନ୍ଧୁ, ତାରିଖ 9 ଫେବୃଆରୀ, ସମୟ ସକାଳ 10ଟା ଘଟିକା। ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବାକୁ ନବୀନ ଓଡ଼ିଶା ସର୍ବଦା ସଂକଳ୍ପବଦ୍ଧ। ପରିବେଶର ସୁରକ୍ଷା ପାଇଁ ଆସନ୍ତୁ ଏକ ହୋଇ କାମ କରିବା, ଗର୍ବରେ କହିବା ଆମ ଓଡ଼ିଶା ନବୀନ ଓଡ଼ିଶା। ଦର୍ଶକ ବନ୍ଧୁ, ପ୍ରତି ପଞ୍ଚାୟତରେ ଦେଖୁନ୍, ଇନେ ଅଛେ, ପ୍ରତି ପଞ୍ଚାୟତରେ ଦୁଇଟି ଲେଖାଏଁ ପ୍ରତି କାର୍ଡ ପ୍ରତି ଆପଣମାନକେ ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ ମିଲବା। ବୁଝିଗଲେ ଦର୍ଶକ ବନ୍ଧୁ? ଗୋଟେ କାର୍ଡରେ ଆପଣମାନଙ୍କର ଦୁଇଟା ବ୍ୟାଗ ମିଲବା, ଯାହାକି ଆପଣମାନକେ ଗୋଟେ ହେବା 5 କେଜିଆ, ଠିକ ଅଛେ? ଗୋଟେ 5 କେଜିଆ ଆଉ ଗୋଟେ ଆପଣମାନକେ 10 କେଜିଆ ମିଲବା। କେତେ? ଗୋଟେ 5 କେଜିଆ, ଗୋଟେ 5 କେଜି ଥିବା ବ୍ୟାଗ ଆରୁ ଗୋଟେ 10 କେଜି ଥିବା ବ୍ୟାଗ। ବୁଝିଗଲେ ଦର୍ଶକ ବନ୍ଧୁ? ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ମୁଁ ଆପଣମାନଙ୍କୁ ହାଇଲାଇଟ୍ କରି ଦେଖି ଦେଉଛେ। ଦେଖୁନ୍, ଏମିତି ଆପଣମାନଙ୍କୁ ବ୍ୟାଗ ମିଲବା ପ୍ରତି ପଞ୍ଚାୟତରେ। କାଲିଠୁ ଷ୍ଟାର୍ଟ ହେଇଛେ, 9 ଫେବୃଆରୀରୁ ଷ୍ଟାର୍ଟ ହେଇଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପଞ୍ଚାୟତରେ ଷ୍ଟାର୍ଟ ହେଇଛି କି ନାହିଁ ଆପଣମାନେ କମେଣ୍ଟ କରି କହିବେ। ଯେନ୍ ଯେନ୍ ପଞ୍ଚାୟତରେ ଷ୍ଟାର୍ଟ ନାଇଁ ହେବାର ଯେ ଆପଣମାନେ ୱେଟିଂ କରୁନ୍, ଆପଣମାନଙ୍କର ପଞ୍ଚାୟତରେ ବି ମିଲବା। ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନକେ ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ମୁଇଁ କିଛି ବି ଆପଣମାନକେ ଭଲ ସୂଚନା ଦେଇପାରିଛେ। ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ନିଜର ରିଲେଟିଭ ଭିତରେ ସେୟାର କରିଦେବେ ଆରୁ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।